ନମସ୍କାର, ଆମ ଚ୍ୟାନେଲରେ ଆଉ ଗୋଟିଏ ଭିଡ଼ିଓର ସହିତ ଆପଣମାନଙ୍କୁ ସ୍ୱାଗତ। ତେବେ ଚାଲନ୍ତୁ, ଆଜି ଗୋଟିଏ ରେଡ଼ିମେଡ଼୍ ଲସି ରେସିପି ଆମେ ତିଆରି କରିବା। ଏଥିପାଇଁ ମୁଁ ଉପଯୋଗ୍ୟ ସାମଗ୍ରୀ ନେଇଛି ଦହି ଗୋଟେ ଗ୍ଲାସ୍, ଯେମିତିକି 200 ଗ୍ରାମର, ଆଉ ଅମୁଲ କିଛି, ତା ଦେହରେ ଚିନି ଓ ନଡ଼ିଆ, ଆଉ ମୋଟା ହେବା ପାଇଁ ଟିକେ କଦଳୀ ମୁଁ ନେଇଛି ଏଠି, ସେଇଟା ଅପସନାଲ୍, ଆଉ ଆଇସ୍ କ୍ୟୁବ୍ ନେଇଛି, ଆଉ ବାହାର ଜିନିଷ ହିସାବରେ ମୁଁ କିଛି ଚେରି ନେଇଛି, ସେଇଟା ବି ଅପସନାଲ୍, ଆପଣ ଦେଇପାରିବେ ନ ଦେଇପାରିବେ। ଆଉ କାଜୁ ଆଉ କିସମିସ୍ ଆପଣ ଚାହିଁଲେ ଦେଇପାରିବେ, ମୁଁ କିନ୍ତୁ ଏଠାରେ କିଛି ନେଇନି, ଜଷ୍ଟ ନର୍ମାଲ୍ ଲସି ତିଆରି କରିବି। ଚାଲନ୍ତୁ ଏବେ ଆମେ ଏହାକୁ ସବୁ ବ୍ଲେଣ୍ଡିଂ ଜାର୍ରେ ନେଇ ତାକୁ ଗ୍ରାଇଣ୍ଡିଙ୍ଗ କରିବା। ବର୍ତ୍ତମାନ ମୁଁ ଏଠି ଅମୁଲ ଆଉ ଚିନି ଦେବା ପରେ ଦହିକି ଦେଇଦେଇଛି ଏବଂ ତାପରେ ଆମେ ଯେଉଁ କଦଳୀ ଦୁଇଟି ଛଡ଼େଇଛେ ସେ କଦଳୀ ଦୁଇଟିକି ଭାଙ୍ଗିକି ଆମେ ଦେଇଦେବା। କଦଳୀ ଦୁଇଟା ଦେଇସାରିଲା ପରେ ତା ଦେହରେ ଅଳ୍ପ କିଛି ନଡ଼ିଆ ବି ଆମେ ଦେଇଦେବା। ନଡ଼ିଆ ଦେଇ ଏଥିରେ କିଛି ଆଇସ୍ କ୍ୟୁବ୍ ଆମେ ଦେବା। ଦେଖନ୍ତୁ, ମୁଁ ଏଠାରେ 6-7ଟି ଆଇସ୍ କ୍ୟୁବ୍ ନେଇଯାଇଛି, ଯାହାଫଳରେ ଆଉ ପାଣିର ଆବଶ୍ୟକତା ପଡ଼ିବ ନାହିଁ। ଆଉ ଯଦି ପାରିବେ ଆପଣ ଅଳ୍ପ କିଛି ପାଣି ବି ଦେଇପାରିବେ, କିନ୍ତୁ ମୁଁ ଏଠାରେ ଯେହେତୁ ମୋଟା ଲସି ବନାଉଛି ଆଉ ତେଣୁକରି ମୁଁ ଆଉ ଏଠି ପାଣି ଦେଇନାହିଁ। ଦେଖନ୍ତୁ, ବର୍ତ୍ତମାନ ମୁଁ ଏଠି ଆମର ଲସିକୁ ଗ୍ରାଇଣ୍ଡିଙ୍ଗ କରିଦେଉଛି। ଗ୍ରାଇଣ୍ଡିଙ୍ଗ କରିବା ପରେ ଏହି ଦହି ମିକ୍ସକୁ ଆମେ ଏକ କାଚ ଗ୍ଲାସକୁ କାଢ଼ିବା। ଦେଖନ୍ତୁ, ଏହି ମିକ୍ସ କେତେ ମୋଟା। ବର୍ତ୍ତମାନ ଏହି ମିକ୍ସକୁ ଆମେ କାଢ଼ି ସାରିଲା ପରେ, ଦହି ମିକ୍ସକୁ କାଢ଼ି ସାରିଲା ପରେ ଆମେ ଏଥିରେ ଥିବା ଅଲଗା ଇନଗ୍ରିଡ଼ିଏଣ୍ଟ ସବୁ, ଯାହାକି ନଡ଼ିଆ, ଚେରି ଯେମିତି ଆମେ ରଖିଥିଲେ, ତାକୁ ଆମେ ଦେବା। ଦେଖନ୍ତୁ, ମୁଁ ଏଠାରେ କିଛି ଚକୋଲେଟ୍ ଗୁଣ୍ଡ କିଛି ଦେଇଦେଇଛି। ଆମେ ବର୍ନଭିଟା ବି ୟୁଜ୍ କରିପାରିବା, କିନ୍ତୁ ମୁଁ ଏଠାରେ ଚକୋଲେଟ୍, ବର୍ନଭିଟା ଚକୋଲେଟ୍ ମୁଁ ଦେଇଦେଇଛି ଏଠାରେ। ଏବଂ ନଡ଼ିଆ କୋରେଇକି ରଖିଥିଲି କିଛି, ଏଠି ନଡ଼ିଆ ବି କିଛି ଦେଇଦେଇଛି। ଏବଂ ତାପରେ ମୁଁ ଏଠାରେ କିଛି ଚେରି ଆପଣଙ୍କୁ ଦେଖେଇଥିଲି, ଚେରି ବି ଏଠାରେ ମୁଁ କିଛି ଦେଇଦେଇଛି। ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କର ଏହି ଲସି ରେଡ଼ି ହେଇଗଲା। ଯଦି ଏହି ରେସିପିଟି ଆପଣଙ୍କୁ ଭଲ ଲାଗିଛି, ତେବେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ମୋ ଭିଡ଼ିଓଟିକି ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କର ବହୁମୂଲ୍ୟ କମେଣ୍ଟ ମୋତେ କମେଣ୍ଟ ବକ୍ସରେ ଦିଅନ୍ତୁ। ଆଜି ପାଇଁ ରହୁଛି, ପୁଣି ଦେଖାହେବ ନୂଆ ଭିଡ଼ିଓର ସହିତ। ନମସ୍କାର, ଜୟ ଜଗନ୍ନାଥ।